5 ନମ୍ବର ଆମକୁ ପ୍ରଶ୍ନ ଦେଇଛି, ନିମ୍ନରେ ଆମକୁ କିଛି ସଂଖ୍ୟା ଦିଆଯାଇଛି, ସେମାନଙ୍କ ମଧ୍ୟରେ ଆମକୁ 5ଟି ପରିମେୟ ସଂଖ୍ୟା କାଢ଼ିବାର ଅଛି। ତ ପ୍ରଥମେ ଆମେ ବହି ହିସାବରେ କାଢ଼ିବା। ବହିରେ ଆମକୁ ଦେଇଛି ଗୋଟେ ପ୍ରୋସେସ୍, ସେଇ ହିସାବରେ କାଢ଼ିବା। ତାପରେ ଆଉ ଗୋଟେ ମେଥଡ଼ ବି ଆମେ କାଢ଼ିବା। ତ ଫାଷ୍ଟ ଆମକୁ ଦେଲା କ'ଣ, 2/3 ଓ 4/5, ଏମାନଙ୍କ ମଧ୍ୟରେ ଆମକୁ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ତେବେ ଆମେ କେମିତି କରିବା? ଆମେ ଲେଖିବା ଫାଷ୍ଟ ପରିମେୟ ସଂଖ୍ୟା। ତେବେ ଏଟାକୁ କାଢ଼ିବାର ଉପାୟ ହେଉଛି, ଆମେ ଲେଖିବା ହାଫ୍ ଇଣ୍ଟୁ ଯେଉଁ ଦୁଇଟା ପରିମେୟ ସଂଖ୍ୟା ଦେଇଥିବ ସେ ଦୁଇଟା ପରିମେୟ ସଂଖ୍ୟାର ସମଷ୍ଟି, ଏ ପ୍ରକାର। ତେବେ ପ୍ରଥମେ ଆମେ ବନ୍ଧନ କାମ କରିବା। ସେଥିପାଇଁ ଫାଷ୍ଟ 2/3 ପ୍ଲସ୍ 4/5 ଏ ଦୁଇଟା ଫାଷ୍ଟ ଆମେ ସମାଧାନ କରିବା। ବାହାରେ ହାଫ୍ଟା ଯେମିତି ସେମିତି ଥାଉ। ତେବେ ଏଠି 3 ଆଉ 5ର ଲସାଗୁ କେତେ ଆସିବ? 3 ଆଉ 5ର ଲସାଗୁ ଆସିବ ଆମର 3 ପଞ୍ଚା 15। ଯେହେତୁ 3 ଆଉ 5 କେଉଁ ପଣିକିଆ ନାହାନ୍ତି, ସେଥିପାଇଁ ଆମେ ଦୁଇଟା ଯାକ ଗୁଣିଦେବା, 3 ପଞ୍ଚା ଇଏ ହେଇଯିବ 15। ତେବେ ଆମକୁ ଏଇଟାକୁ ବି 15 କରିବାକୁ ପଡ଼ିବ, ଏଇଟାକୁ ବି 15 କରିବାକୁ ପଡ଼ିବ। 3ରେ କେତେ ଗୁଣିଲେ 15? 3ରେ 5 ଗୁଣିଲେ 15। ତାହେଲେ ଉପରେ ବି ଆମକୁ 5 ଗୁଣିବାକୁ ପଡ଼ିବ, ଯାହାଫଳରେ ସେ 2 ପଞ୍ଚା ହେଇଯିବ 10। ସେପରି ଏଇଟାକୁ ବି 15 କରିବାକୁ ପଡ଼ିବ। ଏଥିରେ 3 ଗୁଣିଲେ ଇଏ 15 ହେଇଯିବ, ଉପରେ ବି ଆମେ 3 ହିଁ ଗୁଣିବା, 4 ତିରିଶ ହେଇଯିବ 12। ତେବେ ଇଏ ଆସିବ ହାଫ୍ ଇଣ୍ଟୁ ବନ୍ଧନୀ ଅର୍ଥ ଇଣ୍ଟୁ ବା ଗୁଣନ ଚିହ୍ନ। ତେବେ 10 ଆଉ 12 ମିଶି କେତେ ହେଇଯିବ? 22, 22 ବାଇ 15। ତେବେ ଇଏ ଆସିବ ଆମର 22 ଏକେ 22 ବାଇ 15 ଦୁଗୁଣା 30। ତାହେଲେ ଫାଷ୍ଟ ପରିମେୟ ସଂଖ୍ୟା ଆମକୁ ମିଳିଗଲା 22 ବାଇ 30। ୟାକୁ ଆମେ ସଜେଇକି ଲିଖିଦେବା। ତେବେ ଆମକୁ କ'ଣ କ'ଣ ଦେଇଥିଲା? ଆମକୁ ଦେଇଥିଲା 2/3 ଆଉ 4/5 ମଧ୍ୟରେ, ଦେଖ ଆଙ୍କ ଦୁଇ ଜଣ ମଝିରେ ଇଏ ବାହାରିଲା। ତେବେ ଏଇ ଦୁଇ ଜଣ ମଝିରେ ଆମେ ଲେଖିଦେବା 22 ବାଇ 30, ଏମିତି ଚିହ୍ନ ଦେଇକି ଲେଖିଦେବା 4/5। ସେହିପରି ଆମକୁ ଏମିତି କରି ଏଇ ପ୍ରୋସେସ୍ରେ ହିଁ ଆମକୁ ଆଉ ଚାରୋଟି ପରିମେୟ ସଂଖ୍ୟା କାଢ଼ିବାର ଅଛି। ଏବେ ଆମେ କ'ଣ କରିବା ନା, 2/3 ଆଉ 22/30 ମଧ୍ୟରେ ଆମେ ଗୋଟେ ପରିମେୟ ସଂଖ୍ୟା କାଢ଼ିପାରିବା, ନହେଲେ 22/30 ଆଉ 4/5 ଏଇ ଦୁଇ ଜଣ ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା କାଢ଼ିପାରିବା। ଫାଷ୍ଟ ଆମେ 2/3 ଏବଂ 22/30 ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା କାଢ଼ିବା, ଆମର ସେକେଣ୍ଡ ପରିମେୟ ସଂଖ୍ୟା। ତେବେ 2/3 ଓ 22/30 ଏଇଟାକୁ ସେମିତି ହିଁ ଲେଖିବା, ହାଫ୍ ଇଣ୍ଟୁ 2/3 ପ୍ଲସ୍ 22/30। ତେବେ ଇଏ କ'ଣ ହେଇଯିବ? ଏଇଠି କରିଦେବା, ଇଏ ହେଇଯିବ ଆମର ହାଫ୍ ଇଣ୍ଟୁ, ଦେଖ ଏଠି 3 ଆଉ 30ର ଲସାଗୁ ଯଦି ଆମେ କାଢ଼ିବା 30 ଆସିବ। କ'ଣ ପାଇଁ? କାରଣ ଯଦି ଦୁଇଟା ସଂଖ୍ୟାର ହର ଦୁଇଟା ଆମେ ଲସାଗୁ କାଢ଼ୁଛେ ଆଉ ଦୁଇ ଜଣ ଯାକ ଗୋଟେ ପଣିକିଆରେ ହିଁ ଥିବେ, ଏ ଦୁଇ ଜଣ ଯାକ ତିନି ପଣିକିଆରେ ଅଛନ୍ତି, ଆଉ ଯେଉଁ ପଣିକିଆରେ ଥିବେ ସେ ନିଜେ ସେ ଭିତରେ ଯଦି ଥିବ, ଯିଏ ବଡ଼ ସେ ହିଁ ହେଉଛି ତା'ର ଲସାଗୁ। ତେବେ ଏଠି ଲସାଗୁ କେତେ ଆସିବ? 30 ଆସିବ। ତେବେ ଆମେ ଏଇଟାକୁ ବି 30 କରିବା, ଏଇଟାକୁ ବି 30 କରିବା। ଏଥିରେ 10 ଗୁଣ ଦେଲେ ଇଏ 30 ହେଇଯିବ, ତାହେଲେ ଉପରେ ବି ଆମକୁ 10 ଗୁଣିବାକୁ ପଡ଼ିବ, ଯାହାଫଳରେ ସିଏ 2 ଦଶ କେତେ ହେଇଯିବ? 20 ହେଇଯିବ। ତେବେ ଇଏ ତ ଆଗରୁ 30 ଅଛି, ଏଟାକୁ ଆଉ କିଛି କରିବାକୁ ପଡ଼ିବନି, ତାହେଲେ ଉପରେ ବି ଆମେ କିଛି କରିବାନି, ଯେମିତି ସେମିତି ପକାଇଦେବା। ଇଏ ହେଇଯିବ ହାଫ୍ ଇଣ୍ଟୁ 20ରେ 22 ମିଶାଇଲେ ଇଏ ହେଇଯିବ 42, 42, 42 ବାଇ 30, 2, ଠିକ୍ ଅଛି। ତେବେ 42 ଏକ ଇଏ ହେଇଯିବ 42 ବାଇ 30 ଦୁଗୁଣା ହେଇଯିବ 60। ଆଉ ଗୋଟେ ସଂଖ୍ୟା ମୋତେ ମିଳିଲା କେତେ? 42 ବାଇ 60। ତେବେ ଏଇଟାକୁ ବି ଲେଖିଦେବା ଏମିତି। ତେବେ ଏଇଟା ଆମେ କାହା କାହା ଭିତରେ କାଢ଼ିଲେ? 2/3 ଏବଂ 22/30। ସେଥିପାଇଁ 2/3 ଆଉ 22/30 ମଧ୍ୟରେ ଏଇଟାକୁ ଲେଖିଦେବା। 2/3, ତାପରେ ଆସିଲା କେତେ? 42 ବାଇ 60, ତାପରେ 22 ବାଇ 30, ତାପରେ 4 ବାଇ 5। ସେଇ ହିସାବରେ ଆମେ 22/30 ଆଉ 4/5 ମଧ୍ୟରେ ମଧ୍ୟ ଆଉ ଗୋଟେ ପରିମେୟ ସଂଖ୍ୟା କାଢ଼ିପାରିବା। ଥାର୍ଡ଼ ପରିମେୟ ସଂଖ୍ୟାଟା ଆମେ ଏଇ ଦୁଇ ଜଣ ଭିତରେ କାଢ଼ିବା। କାହା କାହା ଭିତରେ? 22/30 ଓ 4/5। ତେବେ ଏଇଟାକୁ ବି ଲେଖିବା ଆମେ କ'ଣ? ହାଫ୍ ଇଣ୍ଟୁ 22/30 ପ୍ଲସ୍ 4/5। ତେବେ ଏଠି କ'ଣ କରିବା? ଏଠି ଆମେ ଦେଖ 30 ଆଉ 5ର ଲସାଗୁ କାଢ଼ିବା। 30 ଆଉ 5ର ଲସାଗୁ ଯଦି କାଢ଼ିବା 30 ହିଁ ଆସିବ, 30 ଆସିବ। ତେବେ ଇଏ ତ ଅଲରେଡ଼ି 30 ଅଛି, ଏଇଟା କିଛି କରିବାକୁ ପଡ଼ିବନି, ତାହେଲେ ଉପରକୁ ବି ଆମକୁ କିଛି କରିବାକୁ ପଡ଼ିବନି, ଯେମିତି ସେମିତି ଆମେ ପକାଇଦେବା। ଏଇଟାକୁ 30 କରିବା ପାଇଁ ଏଥିରେ ଗୋଟେ 6 ଗୁଣିବାକୁ ପଡ଼ିବ, 500 30, 6 ଗୁଣିଲେ ତଳେ ଉପରେ ବି ଆମେ 6 ଗୁଣିବା, ଯାହାଫଳରେ ଇଏ 400 ହେଇଯିବ 24। ତେବେ ଇଏ ଆସିବ ହାଫ୍ ଇଣ୍ଟୁ 22 ପ୍ଲସ୍ 24 ହେଇଯିବ ଆମର 46, 46 ବାଇ 30। ତେବେ 46 ଏକ 46, 30 ଦୁଗୁଣା 60। ଆଉ ଗୋଟେ ସଂଖ୍ୟା ବି ଆମକୁ ମିଳିଗଲା, ଏଇଟାକୁ ବି ଲେଖିଦେବା। ତେବେ ଏଇଟା କାହା ଭିତରେ ଆସିଲା? ଏଇ ଦୁଇ ଜଣ ଭିତରେ ଆସିଲା। ତାହେଲେ ଏଇ ଦୁଇ ଜଣ ମଧ୍ୟରେ ଏଇଟାକୁ ଲେଖିଦେବା। ଲେଖିବା 2 ବାଇ 3, 22, 42 ବାଇ 60, 22 ବାଇ 30। ଆ ମଧ୍ୟରେ କେତେ ଆସିଲା? 46 ବାଇ 60। ତାପରେ ଆସିଲା ଆଉ ଗୋଟେ ଅଛି ଆମର 4 ବାଇ 5। ତେବେ ଏମିତି ହେଇକିରି ଆମେ କେତେଟା ତିନିଟା ପରିମେୟ ସଂଖ୍ୟା କାଢ଼ିଦେଲେ। ଆଉ ଦୁଇଟା କାଢ଼ିବା। ଆଉ ଦୁଇଟା କ'ଣ କରିବା ନା, ୟାଙ୍କ ଦୁଇଟା ଭିତରେ ଗୋଟେ କାଢ଼ିଦେବା ଆଉ ୟାଙ୍କ ଜଣ ଭିତରେ ଗୋଟେ କାଢ଼ିଦେବା। ତେବେ ଆମର ଫୋର୍ଥ ପରିମେୟ ସଂଖ୍ୟାଟି 2 ବାଇ 3 ଓ 42 ବାଇ 60 ମଧ୍ୟରେ ଆମେ କାଢ଼ିବା। ତେବେ ଏଇଟାକୁ ଲେଖିବା ହାଫ୍ ଇଣ୍ଟୁ 2 ବାଇ 3 ପ୍ଲସ୍ 42 ବାଇ 60। ତେବେ ଇଏ କେତେ ହେଇଯିବ? ହାଫ୍ ଇଣ୍ଟୁ, ଦେଖ, 3 ଆଉ 60, ଏଇ ଦୁଇ ଜଣ ଯାକ ଲସାଗୁ ଆସିବ ଆମର 60, କାରଣ 3 ଆଉ 60 3 ବଣିଆରେ ଅଛି। 3 20 60 ହେଇଯିବ। 3 20 60, 3 0 0, 3 2 6। ତେବେ ଏଇଟାକୁ 60 କରିବା ପାଇଁ ଆମକୁ 20ରେ ଗୁଣିବାକୁ ପଡ଼ିବ। ତାହେଲେ ଉପରେ ବି 20 ଗୁଣିବା, ଯାହାଫଳରେ 20 ଦୁଗୁଣି ହେଇଯିବ 40। ଇଏ ତ ଅଲରେଡ଼ି 60 ହେଇକିରି ଅଛି, ତେବେ ଏଠି କିଛି ଗୁଣିବାକୁ ପଡ଼ିବନି। ତାହେଲେ ଉପରେ ବି କିଛି ଗୁଣିବାନି, ଯେମିତି ସେମିତି ପକାଇ ଦେବା। ଇଏ କେତେ ହେଇଯିବ? ହାଫ୍ ଇଣ୍ଟୁ 40 42 ହେଇଯିବ ଆମର 82, 2 82 ବାଇ 60। ତେବେ ଆସିବ 82 ଏକ 82, 60 ଦୁଗୁଣେ 120। ତେବେ ଆମର କ'ଣ କ'ଣ ପରିମେୟ ସଂଖ୍ୟା ଆମକୁ ମିଳିଲା? ଆମକୁ ମିଳିଲା 2 ବାଇ 3। ଆମେ 2 ବାଇ 3 ଆଉ 42 ବାଇ 60 ମଧ୍ୟରେ କାଟିଛେ, ତେବେ ଏଇଟାକୁ ଆ ମଝିରେ ଲେଖିଦେବା। ଏଠି ଲେଖିଦେବା 82 ବାଇ 120। ଇଆଡ଼ୁ ବଡ଼ ଆମର କ'ଣ ଅଛି? 42 ବାଇ 60। ତାପରେ ଆମେ ଲେଖିବା 22 ବାଇ 30, ତାପରେ 46 ବାଇ 60, ତାଠୁ ବଡ଼ 4 ବାଇ 5। ତେବେ ଚାରିଟା ତ ପରିମେୟ ସଂଖ୍ୟା ବାହାରି ପଡ଼ିଲା, ଆଉ ଗୋଟେ ପରିମେୟ ସଂଖ୍ୟା କାଢ଼ିଦେବା 46 ବାଇ 60 ଆଉ 4 ବାଇ 5 ମଧ୍ୟରେ। ଫିଫ୍ଥ ପରିମେୟ ସଂଖ୍ୟାଟା ଆମେ କାଢ଼ିବା 46 ବାଇ 60 ଓ 4 ବାଇ 5। ତେବେ ଆକୁ ଲେଖିବା ହାଫ୍ ଇଣ୍ଟୁ 46 ବାଇ 60 ପ୍ଲସ୍ 4 ବାଇ 5। ତେବେ ହାଫ୍ ଇଣ୍ଟୁ 60 ଆଉ 5ର ଲସାଗୁ ଆସିବ ଆମର 60। ଆଉ ଏଇଟା ତ ଅଲରେଡ଼ି 60 ଅଛି, ଏଇଟା କିଛି କରିବାକୁ ପଡ଼ିବନି, ଉପରଟା ବି ଯେମିତି ସେମିତି ରହିଯିବ। ଏଇଟାକୁ 60 କରିବା ପାଇଁ ଏଥିରେ ଆମେ 12 ଗୁଣିବାକୁ ପଡ଼ିବ, କାରଣ 12 ପଞ୍ଚା 60। ତାହେଲେ ଉପରେ ବି 12 ଗୁଣିବା, 12 ଚଉକୁ ଇଏ ହେଇଯିବ 48, is equal half into 6 8 14, 4 ରଖିନେଲା 1, 4 4 8 1 9, 94, 94 ବାଇ 60। ତେବେ ଇଏ ଆସିବ 94 ଏକ 94, 60 ଦୁଗୁଣେ 120। ଅତଏବ ଦେଇକି ଏବେ ଆମେ ଲେଖିଦେବା 2 ବାଇ 3 ଓ 4 ବାଇ 5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ହେଉଛି। କ'ଣ କ'ଣ ଆସିଲା ଆମର? 82 ବାଇ 120, 42 ବାଇ 60, 22 ବାଇ 30, 46 ବାଇ 60, ଆଉ ଗୋଟେ ହେଉଛି 94 ବାଇ 120। ତେବେ ୟାକୁ ଆମେ ଆଉ ଗୋଟେ ପ୍ରୋସେସ୍ରେ ବି କରିପାରିବା, ଅର୍ରେ କରିବା। ତେବେ ସେ ଆମକୁ କହିଥିଲା 2 ବାଇ 3 ଓ 4 ବାଇ 5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ଏଥିପାଇଁ କ'ଣ କରିବା ନା, ଆମେ ପ୍ରଥମେ ଦେଖ ହର ଦୁଇଟା କ'ଣ ଅଛି? 3 ଆଉ 5। 3 ଆଉ 5 ଗୁଣି ଦିଅ, 3 ପଞ୍ଚା କେତେ ହେବ? 15 ହେବ। ତାହେଲେ ଅର୍ଥ ଆମେ କ'ଣ କରିବା ନା, ୟାକୁ ବି 15 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା, ୟାକୁ ବି 15 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଫାଷ୍ଟ ଲେଖିବା 2 ବାଇ 3। ତେବେ ଏଇଟାକୁ କ'ଣ କରିବା ନା, ଏଇଟାରେ ଏଇଟାକୁ 15 କରିବା। ଏଥିରେ କେତେ ଗୁଣିଲେ 15 ହେବ? ଇଏ 3 ପଞ୍ଚା 15 ହେବ। ତାହେଲେ ଉପରେ ବି 5 ଗୁଣିବାକୁ ପଡ଼ିବ। ଏ ଯେଉଁ 2 ପଞ୍ଚା 10, ଏଇ ଯେଉଁ 3 ପଞ୍ଚା 15। ସେପରି ଆଉ ଗୋଟେ ଅଛି 4 ବାଇ 5, ୟାକୁ ବି ଆମେ 15 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତେବେ ଏଥିରେ ଯଦି ଆମେ 3 ଗୁଣିବା, 5 ତିରିକି 15 ହେଇଯିବ, ଉପରେ ବି ତାହେଲେ 3 ଗୁଣିବା, ଇଏ ହେଇଯିବ 4 ତିରିକି 12, ହେଇଯିବ 5 ତିରିକି 15। କିନ୍ତୁ 10 ବାଇ 15 ଏବଂ 12 ବାଇ 15 ଭିତରେ ଆମେ କେବଳ ଗୋଟେ ହିଁ ପରିମେୟ ସଂଖ୍ୟା ପାଇପାରିବା। ତେବେ ଯଦି ଆମେ ହର ଦୁଇଟାକୁ ଆହୁରି ବଢ଼େଇବା, ଅଧିକ ବଢ଼େଇଦେବା, ତେବେ ଆମକୁ ଏମିତି ଦୁଇଟା ପରିମେୟ ସଂଖ୍ୟା ମିଳିବ ଯାହା ମଧ୍ୟରେ ଆମେ ଆରାମସେ 5ଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତେବେ ଗୋଟେ କାମ କରିବା, ଏଥିରେ 8 ଗୁଣିଦେବା, ଏଥିରେ ବି 8 ଗୁଣିଦେବା। ତେବେ ଯଦି ତୁମେ ହରରେ 8 ଗୁଣୁଛ, ଲବରେ ବି ମଧ୍ୟ ତୁମକୁ 8 ଗୁଣିବାକୁ ପଡ଼ିବ। ଇଏ ହେଇଯିବ 10 ଅଷ୍ଟା 80, ଇଏ ହେଇଯିବ 15 ଅଷ୍ଟା 120। ସେଠାରେ ଇଏ ହେଇଯିବ 12 ଅଷ୍ଟା 96, 15 ଅଷ୍ଟା 120। ଦେଖ, ଦୁଇ ଜଣ ଯାକ ହର ସେମ୍ ହେଲେ, ତେବେ ଏମାନଙ୍କ ଭିତରେ ଆମେ ଆରାମସେ 5ଟି ପରିମେୟ ସଂଖ୍ୟା କାଢ଼ିପାରିବା। ତେବେ 80 ବାଇ 120 ଯଦି ଆମେ ଦେଖିବା, 80 ବାଇ 120ରୁ 96 ବାଇ 120 ଭିତରେ କ'ଣ କ'ଣ ପରିମେୟ ସଂଖ୍ୟା ଅଛି? 81 ବାଇ 120, ତାପରେ ଆସିବ 82 ବାଇ 120, ତାପରେ ଆସିବ 83 ବାଇ 120, 84 ବାଇ 120, 85 ବାଇ 120। ଏମିତି ଆମେ କାଢ଼ି କାଢ଼ି ଯିବା ହେଲେ କେଉଁ ପର୍ଯ୍ୟନ୍ତ କାଢ଼ି ଯାଇପାରିବା? 96 ବାଇ 120 ପର୍ଯ୍ୟନ୍ତ ଆମେ କାଢ଼ିବା। ତେବେ କେବଳ ଆମେ 5ଟି ପରିମେୟ ସଂଖ୍ୟା କହିଛେ, ଏ ଭିତରୁ ଆମେ ଯେଉଁ ଚାହିଁବା ମନ ଇଚ୍ଛା 5ଟି ପରିମେୟ ସଂଖ୍ୟା ଲେଖିପାରିବା। ମୁଁ ଏ 5ଟା ପରିମେୟ ସଂଖ୍ୟା ନେଇଯିବି, ଲେଖିବି ଅତଏବ 2 ବାଇ 3 ଓ 4 ବାଇ 5 ମଧ୍ୟରେ 5ଟି ପରିମେୟ ସଂଖ୍ୟା, 5ଟି ପରିମେୟ ସଂଖ୍ୟା ହେଉଛି କ'ଣ କ'ଣ? 81 ବାଇ 120, 82 ବାଇ 120, 83 ବାଇ 120, 84 ବାଇ 120 ଓ 85 ବାଇ 120। ଏ ପ୍ରକାର ବି ଆମେ କରିପାରିବା। ଏଇଟା ଛୋଟ ପୁରା ସର୍ଟକଟ୍ ହେଇଯିବ। ଆଉ ତୁମେ ଚାହିଁଲେ ନହେଲେ ସେ ପୂର୍ବ ଆମେ ଯେଉଁ ଗଣିତଟା ଯେପରି ଗଲେ ସେପରି ବି ମଧ୍ୟ ତୁମେ କରିପାରିବ। ତାପରେ କରିବା ଆମେ ତାପର ବିଟ୍ଟା, 5ର ସେକେଣ୍ଡ ବିଟ୍। ଏଥର ଆମକୁ ଦେଲା -3 ବାଇ 2 ଓ 5 ବାଇ 3। ତେବେ -3 ବାଇ 2 ଏବଂ 5 ବାଇ 3 ମଧ୍ୟରେ ଆମକୁ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ଏଇଟାକୁ ବି ଚାହିଁବା ଆମେ ସର୍ଟକଟ୍ ଉପାୟରେ କରିପାରିବା। ପ୍ରଥମେ ଆମେ 2 3 ଗୁଣିଦେବା, 2 ତିରିକି 6 ହେବ। ତାହେଲେ ଆମେ ଦୁଇ ଜଣ ଯାକୁ 6 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଫାର୍ଷ୍ଟ ଆମେ ଲେଖିଦେବା -3 ବାଇ 2। ଏଇଟାକୁ 6 କରିବା ପାଇଁ ଗୋଟେ 3 ଗୁଣିବାକୁ ପଡ଼ିବ, ତାହେଲେ ଉପରେ ବି 3 ଗୁଣିବା, ଯାହାଫଳରେ ହେଇଯିବ 3 ତିରିକି -9, 2 ତିରିକି 6। ସେପରି ଆଉ ଗୋଟେ କେତେ ଅଛି? 5 ବାଇ 3, 5 ବାଇ 3। ଏଥିରେ ବି ଆମେ ଏଟାକୁ 6 କରିବା ପାଇଁ 2ଟି ଗୁଣିବା, ଉପରେ ବି 2 ଗୁଣିବା, ଇଏ ହେଇଯିବ 5 ଦୁଗୁଣେ 10, ଇଏ 3 ଦୁଗୁଣେ 6। ତେବେ -9 ବାଇ 6 ଆଉ 10 ବାଇ 6 ମଧ୍ୟରେ ଆମେ ଆରାମସେ 5ଟି ପରିମେୟ ସଂଖ୍ୟା ଲେଖିପାରିବା। ତେବେ -9 ବାଇ 6 ପରେ ଆମର ଆସିବ -8 ବାଇ 6, ତାପରେ ଆସିବ -7 ବାଇ 6, ତାପରେ -6 ବାଇ 6, ତାପରେ ଆସିବ -5 ବାଇ 6, ତାପରେ -4 ବାଇ 6। ଏ ପ୍ରକାର ଆମେ ଯଦି କାଢ଼ି କାଢ଼ି ଯିବା, ଆମେ କେଉଁ ପର୍ଯ୍ୟନ୍ତ ଯାଇପାରିବା? ଆମେ ଯାଇପାରିବା 10 ବାଇ 6 ପର୍ଯ୍ୟନ୍ତ। ତେବେ ଆମକୁ 5ଟି ପରିମେୟ ସଂଖ୍ୟା କହିଲେ ଆମେ 5ଟି ପରିମେୟ ସଂଖ୍ୟା ଲେଖିଦେବା। କିମ୍ବା ଆମେ ବହି ହିସାବରେ ଯଦି କାଢ଼ିବା, କ'ଣ ଦେଲା ଆମକୁ? -3 ବାଇ 2 ଓ 5 ବାଇ 3। ତେବେ ପ୍ରଥମେ ଆମେ କ'ଣ କରିବା? ଫାଷ୍ଟ ଆମେ ପରିମେୟ ସଂଖ୍ୟା ଏଠି କାଢ଼ିବା, ହାଫ୍ ଇଣ୍ଟୁ -3 ବାଇ 2 ପ୍ଲସ୍ 5 ବାଇ 3। ଏଇଟା ଆମେ ଅର୍ରେ କରୁଛେ, ତୁମେ ଚାହିଁଲେ ସେ ପ୍ରୋସେସ୍ରେ କରିପାରିବ, ନହେଲେ ଏଇଟା ବହି ପ୍ରୋସେସ୍ଟା ଏମିତି ବି ତୁମେ କରିପାରିବ। ତେବେ ଏଇଟା ହେଇଯିବ ହାଫ୍ ଇଣ୍ଟୁ 2 ଆଉ 3, ଦୁଇ ଜଣ ଯାକ କେଉଁ ପଣିକିଆରେ ବି ନାହାନ୍ତି, ସେଥିପାଇଁ ଏମାନଙ୍କ ଲସାଗୁ ହେବ ଦୁଇ ଯାକ ଗୁଣିକିରି 2 ତିରିକି 6, 6 ହେବ ଲସାଗୁ। ଆରଥର ଏଇଟାକୁ ଆମେ 6 କରିବା, ଏଇଟାକୁ ବି ଆମେ 6 କରିବା। ତେବେ ଏଥିରେ ଯଦି 3 ଗୁଣିବା ଇଏ 6 ହେଇଯିବ, ଉପରେ ବି 3 ଗୁଣିବା, 3 ତିରିକି ହେଇଯିବ -9। ଏଇଟାକୁ 6 କରିବା ପାଇଁ 2 ଗୁଣିବା, ଉପରେ ବି 2 ଗୁଣିଲେ ହେଇଯିବ 2 ପଞ୍ଚା 10, 10। ତେବେ ଆମକୁ ମିଳିବ half into minus plus minus ହେବ, 10ରୁ 9 ଫେଡ଼ା ହେବ, 1 ଆସିବ। ଯେହେତୁ ବଡ଼ ସଂଖ୍ୟା ହେଉଛି 10, ତା ଆଗରେ ପ୍ଲସ୍ ଚିହ୍ନ ଅଛି, ଏଇଟା ପ୍ଲସ୍ ଚିହ୍ନ ରହିବ ବା କିଛି 9 ଚିହ୍ନ ପକାଇଲେ ବି ଚଳିବ। ବାଇ ତଳେ ଆମର ରହିଗଲା 6। ତେବେ ଆସିବ 1 1 1, 2 ଶୋଖ 12। ପ୍ରଥମ ପରିମେୟ ସଂଖ୍ୟାଟି ଆମକୁ ମିଳିଲା 1 ବାଇ 12।
ତେବେ ଯେଉଁ 1/12ଟା ଆସିଲା -3/2 ଓ 5/3 ମଧ୍ୟରେ ଆସିଲା, ଏଟାକୁ ଆମେ ଲେଖିଦେବା -3/2, 1/12, 5/3। ଏବେ ଆମେ ସେକେଣ୍ଡ ପରିମେୟ ସଂଖ୍ୟାଟି କାଢ଼ିବା। ସେକେଣ୍ଡ ପରିମେୟ ସଂଖ୍ୟାଟି ଆମେ ଏଇ ଦୁଇ ଜଣ ଭିତରେ କାଢ଼ିଦେବା, 1/12 ଏବଂ 5/3 ମଧ୍ୟରେ କାଢ଼ିବା। 1/12 ଓ 5/3। ତେବେ ଆମେ ଆକୁ କ'ଣ ଲେଖିପାରିବା? ଦେଖିବା ଆକୁ ଆମେ ହାଫ୍ ଇଣ୍ଟୁ 1/12 ପ୍ଲସ୍ 5/3। ତେବେ କ'ଣ ହେବ ଏଇଟା? 1/2, 12 ଆଉ 3 ଲସାଗୁ ଆସିବ 12, କାରଣ 12 3 3 ପଣିଆରେ ଅଛନ୍ତି, ଆଉ 3 ନିଜେ ଏଠି ଅଛି, ଆର୍ଥ ବଡ଼ଟା ହେବ ଆର ଲସାଗୁ 12 ହେବ ଲସାଗୁ। ତେବେ ଏଇଟା ତ ଅଲରେଡ଼ି 12 ଅଛି, ଏଇଟା କିଛି କରିବାକୁ ପଡ଼ିବନି, ଉପରଟା ବି କିଛି କରିବାକୁ ପଡ଼ିବ ନାହିଁ। ତେବେ ଏଇଟାକୁ 12 କରିବା ପାଇଁ ଆମେ ଏଥରକୁ 4ଟା ଗୁଣିବାକୁ ପଡ଼ିବ, 3 ଚଉକୁ 12, 4 ଗୁଣିଲେ ଉପରେ ବି 4 ଗୁଣିଲେ ଇଏ ହେଇଯିବ 5 ଚଉକୁ 20। ତେବେ ଆମର ଆସିବ ହାଫ୍ ଇଣ୍ଟୁ 20ରେ 1 ମିଶିଲେ ହେଇଯିବ 21/12, ଯିଏକି ହେବ 21 1 21, 12 ଦୁଗୁଣେ 24। ତେବେ ସଂଖ୍ୟାଟି ପୁରା ପୁଣି ସଜାଇଦେବା। ଆମର ଆସିଥିଲା -3/2, ତାପରେ 1/12। ଯେହେତୁ ଏଇଟା 1/12 ଏବଂ 5/3 ମଧ୍ୟରେ ଅଛି, ତାକୁ ଆମେ ମଝିରେ ଲେଖିଦେବା 21/24, ତାପରେ ଲେଖିବା 5/3। ଦୁଇଟି ପରିମେୟ ସଂଖ୍ୟା ହେଲା। ଏବେ ଥାର୍ଡ଼ ପରିମେୟ ସଂଖ୍ୟାଟି ଆମେ କାଢ଼ିବା। ଏବେ ଏଇ ଦୁଇ ଜଣ ଭିତରେ ଗୋଟେ ପରିମେୟ ସଂଖ୍ୟାଟା କାଢ଼ିବା, -3/2 ଓ 1/12। ତେବେ ୟାକୁ ଲେଖ ହାଫ୍ ଇଣ୍ଟୁ -3/2 ପ୍ଲସ୍ 1/12। ତେବେ 1/2, 2 ଆଉ 12 ଦୁଇ ଜଣ ଯାକ ଦୁଇ ପଣିଆରେ ଅଛନ୍ତି, ତାହେଲେ ବଡ଼ 12, ଏଥିପାଇଁ ଲସାଗୁ ଆସିବ 12। ତେବେ ଏଥିରେ କେତେ ଗୁଣିଲେ 12 ହେବ? 2 ଶୋଖ 6 ଗୁଣିଲେ 12 ହେବ, ଉପରେ ବି 6 ଗୁଣିବା, 6 ତିରିକି 6 ତିରିକି ହେବ 18। ତେବେ ଇଏ ତ ଆଗରୁ 12 ଅଛି, ଏଇଟା କିଛି କରିବାକୁ ପଡ଼ିବନି, ତାହେଲେ ଉପରେ ବି କିଛି କରିବାକୁ ପଡ଼ିବନି, 1 ଯେମିତି ସେମିତି ଓହ୍ଲି ପଡ଼ିବ। ଏଇଟା ହେଇଯିବ ହାଫ୍ ଇଣ୍ଟୁ ମାଇନସ୍ ପ୍ଲସ୍ ମାଇନସ୍, 18ରୁ 1 ଗଲେ 17, ବଡ଼ ଆଗରେ ମାଇନସ୍ ଚିହ୍ନ ଅଛି, ଏଥିପାଇଁ ଏଇଟା ମାଇନସ୍ ଚିହ୍ନ ରହିବ, ବାଇ 12। ତେବେ ମାଇନସ୍ 17 1 ମାଇନସ୍ 17 ବାଇ 12 ଦୁଗୁଣେ ଇଏ ହେଇଯିବ 24। ୟାକୁ ବି ଲେଖିଦେବା। ତେବେ ମାଇନସ୍ 17 ବାଇ 24 ଏ ଦୁଇ ଜଣ ମଝିରେ ଆସିଛି, ସେଥିପାଇଁ ଦୁଇ ଜଣ ମଝିରେ ଆମେ ୟାକୁ ଲେଖିଦେବା ମାଇନସ୍ 17 ବାଇ 24, ତାପରେ 1 ବାଇ 12, 1 ବାଇ 12 ପରେ କେତେ ଥିଲା? 21 ବାଇ 24, ତାପରେ 5 ବାଇ 3। ଏବେ ଆମେ ଆମର ଫୋର୍ଥ ପରିମେୟ ସଂଖ୍ୟାଟି କାଢ଼ିବା। ଏଥର ଆମେ କ'ଣ କରିବା? ଏଇ ଦୁଇଟା ଭିତରେ ପରିମେୟ ସଂଖ୍ୟାଟା କାଢ଼ିବା, 21 ବାଇ 24 ଓ 5 ବାଇ 3 ମଧ୍ୟରେ। ତେବେ ହାଫ୍ ଇଣ୍ଟୁ 21 ବାଇ 24 ପ୍ଲସ୍ 5 ବାଇ 3। ତେବେ ଇଏ କ'ଣ ହେବ? ହାଫ୍ ଇଣ୍ଟୁ 24 ଆଉ 3 ଦୁଇ ଜଣ ଯାକ 3 ବଣିଆରେ ଅଛନ୍ତି, 3 ଅଷ୍ଟା 24, ତାହେଲେ ଆର ଲସାଗୁ ପଳେଇ ଆସିବ 24। ତେବେ ଇଏ ତ 24 ଅଛି, ଏଇଟା କିଛି କରିବାକୁ ପଡ଼ିବନି, ଉପରେ ବି ଆମେ କିଛି ପରିବର୍ତ୍ତନ କରିବାନି, ଯେମିତି ସେମିତି 21 ରହିଯିବ। ତେବେ ଏଇଟାକୁ 24 କରିବା ପାଇଁ ଏଥିରେ ଆମେ କେତେ ଗୁଣିବାକୁ ପଡ଼ିବ? 3 ଅଷ୍ଟା 24, 8 ଗୁଣିବାକୁ ପଡ଼ିବ। ତାହେଲେ ଉପରେ ବି 8 ଗୁଣି ଦେବା, 8 ପଞ୍ଚା ହେଇଯିବ ସିଏ 40। ତେବେ ଇଏ ଆସିବ ହାଫ୍ ଇଣ୍ଟୁ 1ରେ 0 ମିଶାଇଲେ 1, 2ରେ 4 ମିଶାଇଲେ 6, 61 ବାଇ 24। ତେବେ 61 1 61, 24 ଦୁଗୁଣେ 2 ଚଉକୁ 8, 2 ଦୁଗୁଣେ 4, 24 ଦୁଗୁଣେ 48, 61 ବାଇ 48 ଆଉ ଗୋଟେ ଆସିବ। ତେବେ ୟାକୁ ଆମେ ପୁଣି ଲେଖିଦେବା ଏ ପ୍ରକାର, ମାଇନସ୍ 3 ବାଇ 2 ମାଇନସ୍ 17 ବାଇ 24, 1 ବାଇ 12, 21 ବାଇ 24, ଏଇ ଦୁଇ ଜଣ ମଝିରେ ଆସିଲା କେତେ? 61 ବାଇ 48, ଲାଷ୍ଟ ରହିବ ଆମର 5 ବାଇ 3। ଗୋଟେ ଯୋଡ଼େ ତିନିଟା ଚାରିଟା ପରିମେୟ ସଂଖ୍ୟା ହେଲା। ଆଉ ଗୋଟେ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଆଉ ଗୋଟେ ଆମେ ଏଇ ଦୁଇ ଜଣ ଭିତରେ କାଟିଦେବା, 1 ବାଇ 12, 21 ବାଇ 24। ତେବେ ଫିଫ୍ଥ, ତେବେ ଏଟାକୁ ଲେଖିବା ଆମେ ହାଫ୍ ଇଣ୍ଟୁ 1/12 ପ୍ଲସ୍ 21/24। ତେବେ ଆସିବ ହାଫ୍ ଇଣ୍ଟୁ 12 ଆଉ 24 ଦୁଇ ଜଣ ଯାକ 12 ପଣିଆରେ ଅଛନ୍ତି, ସେଥିପାଇଁ ୟାର ଲସାଗୁ ଆସିବ 24। ଏଇଟାକୁ 24 କରିବା ପାଇଁ ଏଥିରେ 2ଟି ଗୁଣିବାକୁ ପଡ଼ିବ, ଉପରେ ବି ଆମେ 2 ଗୁଣିଲେ 2 1 2। ଇଏ ତ ଅଲରେଡ଼ି 24 ଅଛି, କିଛି କରିବାରେ ପଡ଼ିବନି, ଏଥିପାଇଁ ଉପରେ ବି ଆମେ କିଛି କରିବାନି, ଯେମିତି ସେମିତି ରଖିଦେବା। ହେଇଯିବ ହାଫ୍ ଇଣ୍ଟୁ 21 2 ହେଇଯିବ 23, 23/24। ତେବେ ଏଇଟା ଆସିବ ଆମର 23 1 23, 24 ଦୁଗୁଣେ 4 ଦୁଗୁଣେ 8, 2 ଦୁଗୁଣେ 4, 48, 23/48। ତେବେ ଅତଏବ ଦେଇକିରି ଏବେ ଆମେ ପରିମେୟ ସଂଖ୍ୟା ଲେଖିଦେବା। -3/2 ଓ 5/3 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ହେଉଛି କ'ଣ କ'ଣ ଆମର ଆସିଲା? ଗୋଟେ ଆସିଥିଲା -17/24, ତାପରେ 1/12, 23/48, 21/24, 61/48। ତେବେ 5 ନମ୍ବରର ଲାଷ୍ଟ ପିରିୟଡ଼ ଆମକୁ ଦେଲା 1/4 ଓ 1/2 ମଧ୍ୟରେ ଆମକୁ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ତେବେ ଆମେ ଫାଷ୍ଟ ପରିମେୟ ସଂଖ୍ୟାଟି ନିର୍ଣ୍ଣୟ କରିବା ହାଫ୍ ଇଣ୍ଟୁ 1/4 ପ୍ଲସ୍ 1/2। ତେବେ ଆସିବ ହାଫ୍ ଇଣ୍ଟୁ 4 ଆଉ 2ର ଲସାଗୁ ଆସିବ 4। ତେବେ ଇଏ ତ ଅଲରେଡ଼ି 4 ଅଛି, କିଛି କରିବାନି, ଉପରଟା ସେମିତି ରହିଯିବ। ଏଇଟାକୁ 4 କରିବା ପାଇଁ 2 ଗୁଣିବାକୁ ପଡ଼ିବ, ଉପରେ ବି 2 ଗୁଣିଲେ 2 1 2। ତେବେ ଇଏ ଆସିବ ହାଫ୍ ଇଣ୍ଟୁ 1ରୁ 2 ମିଶାଇଲେ 3 ବାଇ ତଳେ ରହିଲା ଆମର 4, 1 ତିରିକି 3, 2 ଚଉକୁ 8, 3/8। ତ ଫାର୍ଷ୍ଟ ସଂଖ୍ୟାଟା ଆମକୁ ମିଳିଲା 1/4, 3/8, 1/2। ସେକେଣ୍ଡ ପରିମେୟ ସଂଖ୍ୟାଟି କାଢ଼ିବା 1/4 ଓ 3/8 ମଧ୍ୟରେ, 1/4 ଓ 3/8। ଆକୁ ଲେଖିବା ହାଫ୍ ଇଣ୍ଟୁ 1/4 ପ୍ଲସ୍ 3/8। ହାଫ୍ ଇଣ୍ଟୁ 4 8 ଲସାଗୁ ଆସିବ 8, ୟାକୁ 8 କରିବା ପାଇଁ 2 ଗୁଣିବାକୁ ପଡ଼ିବ, ଉପରେ ବି 2 ଗୁଣିଲେ 2 1 2। ଇଏ ଅଲରେଡ଼ି 8 ଅଛି, ଉପରଟା ବି ଯେମିତି ସେମିତି ରହିଯିବ, କିଛି ଚେଞ୍ଜ ହେବନି। 1/2 ଇଣ୍ଟୁ 2 3 5 ବାଇ 8, 5 1 5 ବାଇ 2 ଅଷ୍ଟା 16, 5/16। ତେବେ 5/16 ଆମର ଆସିଲା 1/4 ଓ 3/8 ମଧ୍ୟରେ, ୟାକୁ ବି ଆମେ ଲେଖିଦେବା 1/4, 5/16, 3/8, 1/2। ତେବେ ନେକ୍ସଟ ପରିମେୟ ସଂଖ୍ୟାଟା ଆମେ ଏ ଦୁଇଟା ଭିତରେ କାଢ଼ିବା, 3/8 ଓ 1/2। ତେବେ ୟାକୁ ଆମେ ଲେଖିବା ହାଫ୍ ଇଣ୍ଟୁ 3/8 ପ୍ଲସ୍ 1/2। ତେବେ ଇଏ ହେବ ହାଫ୍ ଇଣ୍ଟୁ 8 2 ଗୋଟେ ପଣିକିଆରେ ଅଛନ୍ତି, ତାହେଲେ 8 ହେବ ତା'ର ଲସାଗୁ। ଏଇଟା ଯେମିତି ସେମିତି ରହିଯିବ। ଏଇଟାକୁ ଆମେ 2 କରିବା ପାଇଁ 4ଟା ଗୁଣିବାକୁ ପଡ଼ିବ, ଉପରେ ବି 4 ଗୁଣିବା। ତେବେ ହେବ ହାଫ୍ ଇଣ୍ଟୁ 3ରେ 4 ମିଶାଇଲେ 7/8, 7 1 7, 2 ଅଷ୍ଟା 16, 7/16। 1/4, 5/16, 3/8। ତେବେ 3/8 ଏବଂ 1/2 ମଧ୍ୟରେ 7/16 ଆସିଲା, ଆମେ ଲେଖିଦେବା ଏଇଠି 7/16, ତାପରେ ଲେଖିବା 1/2। ଏବେ ଆମେ 1/4 ଏବଂ 5/16 ମଧ୍ୟରେ ଆଉ ଗୋଟେ ପରିମେୟ ସଂଖ୍ୟା କାଢ଼ିବା। ତମେ ଯେମିତି ନେଇ କାଢ଼ିଲେ ବି ଚଳିବ, ଏଇ ଦୁଇଟା ଭିତରେ କାଢ଼ କି ଏଇ ଦୁଇଟା ଭିତରେ କାଢ଼, ଏଇ ଦୁଇଟା ଭିତରେ, ଏଇ ଦୁଇଟା ଭିତରେ, ଯେଉଁ ଦୁଇଟା ଭିତରେ ପରିମେୟ ସଂଖ୍ୟା କାଢ଼ିଲେ ହେଲେ ତମେ କାଢ଼ିପାରିବ। ହାଫ୍ ଇଣ୍ଟୁ 1/4 ପ୍ଲସ୍ 5/16, ହାଫ୍ ଇଣ୍ଟୁ 16 4 ଲସାଗୁ ଆସିବ 16। ଏଥିରେ 4 ଗୁଣିଲେ 16 ହେଇଯିବ, ଉପରେ ବି 4 ଗୁଣିବା। ଇଏ ତ 16 ଅଛି, କିଛି କରିବାକୁ ପଡ଼ିବନି, ଉପରଟା ଯେମିତି ସେମିତି ତାହେଲେ ରହିଯିବ। ଇଏ ଆସିବ ହାଫ୍ ଇଣ୍ଟୁ 4 5 ମିଶିଲେ 9 ବାଇ 16, 9 1 9, 16 ଦୁଗୁଣେ 32। ତେବେ ଆମର ସଂଖ୍ୟା ଗୁଡ଼ିକ କ'ଣ କ'ଣ ଆସିଲା? ଫାର୍ଷ୍ଟ ଥିଲା ଆମର 1/4 ଏବଂ 1/4 ଆଉ 5/16 ମଧ୍ୟରେ ଏବେ ଆସିଲା 9/32। ତାପରେ ଆସିବ ଆମର 5/16, ତାପରେ ଆସିବ ଆମର 3/8, ତାପରେ 7/16, ତାପରେ 1/2। ଆଉ ଗୋଟେ ପରିମେୟ ସଂଖ୍ୟା ଆମେ କାଢ଼ିବା, ଫିଫ୍ଥ ନମ୍ବର ପରିମେୟ ସଂଖ୍ୟାଟି ଆମେ କାଢ଼ିବା 7/16 ଏବଂ 1/2 ମଧ୍ୟରେ, 7/16 ଓ 1/2। ତାକୁ ଆମେ ଲେଖିଦେବା ହାଫ୍ ଇଣ୍ଟୁ 7/16 ପ୍ଲସ୍ 1/2। ହାଫ୍ ଇଣ୍ଟୁ 16 ଏବଂ 2ର ଲସାଗୁ ଆସିବ ଆମର 16, ଲେଖିଦେବା 16। ଇଏ ତ 16 ଅଛି, କିଛି କରିବାକୁ ପଡ଼ିବନି, ଉପରେ ବି କିଛି କରିବାନି। ୟାକୁ 16 କରିବା ପାଇଁ 8ରୁ ଗୁଣିବାକୁ ପଡ଼ିବ, ତାହେଲେ ଉପରେ ବି 8 ଗୁଣିଲେ 8 1 8। ଇଏ ଆସିବ ହାଫ୍ ଇଣ୍ଟୁ 7 8 15 ବାଇ 16, 15 1 15, 16 ଦୁଗୁଣା 32। ତେବେ ଆମେ ନିର୍ଣ୍ଣୟ କରିଥିବା ପରିମେୟ ସଂଖ୍ୟା ଯାହା କ'ଣ କ'ଣ ଆମେ ଅତଏବ ଦେଇ ଲେଖିଦେବା। ଅତଏବ 1/4 ଓ 1/2 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା କ'ଣ କ'ଣ ଆସିଲା ଆମର? ଆମର ପରିମେୟ ସଂଖ୍ୟା ଯେ ଆସିଥିଲା 9/32, 5/16, 3/8, 7/16 ଏବଂ 15/32। ନେଉଛି 6 ନମ୍ବର, ସଂଖ୍ୟା ଯୋଡ଼ି ଭିତରୁ ଆମକୁ ବଡ଼ ସଂଖ୍ୟାଟି ସ୍ଥିର କରିବାର ଅଛି। ଆମକୁ ଦେଲା 2/3 ଓ 5/7, ଏ ଦୁଇଙ୍କ ମଧ୍ୟରୁ ବଡ଼ କିଏ ଆମକୁ ବାଛିବାର ଅଛି। ତେବେ ଏଇଟାକୁ କ'ଣ କରିବା ନା, ଆମେ ପ୍ରଥମେ ଦୁଇଟି ଯାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିଦେବା। କରିଦେଲେ ଆମେ ଆରାମସେ ଜାଣିପାରିବା ଯେ କେଉଁ ପରିମେୟ ସଂଖ୍ୟାଟି ବଡ଼ ଏବଂ କେଉଁ ପରିମେୟ ସଂଖ୍ୟାଟି ସାନ। ତେବେ ପ୍ରଥମେ ଆମେ ନେଇଯିବା 2/3। ତେବେ ଦେଖ, ଏଠି ଦୁଇଟା ପରିମେୟ ସଂଖ୍ୟା ହେଉଥିବ, ଗୋଟେରେ ଅଛି ହରରେ 3 ଆଉ ଗୋଟେରେ ଅଛି 7। ତାହେଲେ ଆମେ 3 ଆଉ 7ର ଲସାଗୁ କାଢ଼ିବା। ତେବେ 3 ଏବଂ 7 ଯଦି ଆମେ ଲସାଗୁ କାଢ଼ିବା, ଉଭୟ କେଉଁ ପଣିକିଆରେ ବି ନାହାନ୍ତି, ତାହେଲେ ଆମେ 3 ପଣିଆ 3 ନେଇଯିବା, 3 1 3, 7 ନାହିଁ, 7 ଯେମିତି ସେମିତି ଗଲେ ପଡ଼ିବ। ପୁଣି 7 ପଣିଆ 7 ନେଇଯିବା, 7 1 7, ତାହେଲେ ଲସାଗୁ ଆସିବ ଆମର 3 ଇଣ୍ଟୁ 7, 3 ସତା 21। ଅର୍ଥ ଆମେ ଏଇଟାକୁ ବି 21 କରିବା ଏବଂ ଏଇଟାକୁ ବି 21 କରିବା। ତେବେ ଯଦି 2/3 ଆମେ ଦେଖିବା, 3ରେ ଆମେ ଯଦି 7 ଗୁଣିବା ସେ 21 ହେଇଯିବ। ଆଉ ଆମର ହରରେ ଆମେ ଯାହା ଗୁଣିବା ଲବରେ ବି ଆମେ ତାହା ହିଁ ଗୁଣିବା, 7 ହିଁ ଗୁଣିଦେବା। ଇଏ ହେଇଯିବ 2 ସତା 14, ଇଏ ହେଇଯିବ 3 ସତା 21। ସେପରି ଆଉ ଗୋଟେ ଆମର ପରିମେୟ ସଂଖ୍ୟାଟି ହେଉଛି 5/7। ତେବେ ଏଠି ବି ଆମେ ହରକୁ ଯଦି 21 କରିବା, ଏଠି ବି ହରକୁ କ'ଣ କରିବା ଆମେ 21 କରିବା। 21 କରିବା ପାଇଁ ଏଥିରେ 3 ଗୋଟେ ଗୁଣିବାକୁ ପଡ଼ିବ, ତାହେଲେ ଉପରେ ବି ଆମେ 3 ଗୁଣିବା, ଯାହାଫଳରେ ଇଏ ହେବ 5 ତିରିକି 15, ଇଏ ହେବ 7 ତିରିକି 21। ତେବେ ଆମକୁ ଦୁଇଟି ପରିମେୟ ସଂଖ୍ୟା ମିଳିଲେ, ସମହର ବିଶିଷ୍ଟ ଦୁଇଟା ପରିମେୟ ସଂଖ୍ୟା, ଗୋଟେ ହେଉଛି 14/21, ଆଉ ଗୋଟେ ହେଉଛି ଆମର କେତେ 15/21। ହର ସେମ୍ ଅଛି, ଏଥିରେ ଆମେ ସ୍ପଷ୍ଟ ଜାଣିପାରିବା ଯେ ଏ ପରିମେୟ ସଂଖ୍ୟାଟି କ'ଣ ବଡ଼ ଏବଂ ଇଏ ହେଉଛି ସାନ। ଯେହେତୁ ଇଏ 15 ଅଛି, ଇଏ ବଡ଼, ଇଏ 14, ଇଏ ସାନ। ତେବେ ଆମେ ଏଇ ଚିହ୍ନ ପକାଇବା। ସେହିପରି ସେକେଣ୍ଡ ବିଟ୍ରେ ଆମକୁ ଦେଲା 3/4 ଓ 7/9। ତେବେ 4 ଏବଂ 9ର ଯଦି ଆମେ ଲସାଗୁ କାଢ଼ିବା, ଆଙ୍କେ ଜଣ ବି କେଉଁ ପଣିକିଆ ନାହାନ୍ତି, ତାହେଲେ 4 ପଣିଆରେ 4 ଯିବ, 4 1 4, 9 ଯେମିତି ସେମିତି ଓହ୍ଲି ପଡ଼ିବ, 9 ପଣିକିଆରେ 9 ଯିବ, 9 1 9। ତେବେ 4 ଆଉ 9 ଆମର ଲସାଗୁ ଆସିବ 4 ଇଣ୍ଟୁ 9, 4 9 36। ତାହେଲେ ଉଭୟ ଭଗ୍ନ ସଂଖ୍ୟାକୁ ବା ପରିମେୟ ସଂଖ୍ୟାକୁ ଆମେ 36 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ଫାର୍ଷ୍ଟ ଆମେ ଲେଖିଦେବା 3/4। ତେବେ 3/4, 4ରେ ଆମେ 9 ଗୁଣିଲେ ତାହା 36 ହେଇଯାଏ, 4 ନୂଆ 36। ତେବେ ଉପରେ ବି ଆମେ 9 ଗୁଣିବା, 3 ନୂଆ ଇଏ ହେଇଯିବ 27, ଇଏ 4 ନୂଆ 36। ସେହିପରି 7/9, ତେବେ 9ରେ ମଧ୍ୟ 4 ଗୁଣିଲେ ସେ 36 ହେଇଯିବ, ତାହେଲେ ଉପରେ ବି ଆମକୁ 4 ଗୁଣିବାକୁ ପଡ଼ିବ। 7 ଚଉକୁ 28, 9 ଚଉକୁ 36। ତେବେ ଗୋଟେ ମିଳିଲା ଆମକୁ 27/36, ଆଉ ଗୋଟେ ମିଳିଲା 28/36। 27/36 ଏବଂ 28/36। ଏଥିରୁ ଜଣାପଡ଼ୁଛି ଯେ ଆମର 28/36ଟି ବଡ଼ ଏବଂ 27/36ଟି ସାନ। ତେବେ ଆମେ ଗୋଜିଆ ଚିହ୍ନଟି ସାନ ଗାନ ରଖିବା, ଗୋଡ଼ ଦୁଇଟି ବଡ଼ ଗାନ ରଖିବା। ଲାଷ୍ଟ ବିଡ଼ ଆମକୁ ଦେଲା 3/7 ଓ 4/11। ଏଠି 7 ଆଉ 11ର ଲସାଗୁ କାଢ଼ିବା ଆମେ। 7 1 7, 11 ନା 11 ଯେମିତି ବୋଲେଇ ଦିଅ, 11 1 11, ଲସାଗୁ ଆସିବ 7 ଇଣ୍ଟୁ 11 77। ତ ଫାଷ୍ଟ 3/7କୁ ଆମେ 11 77 ହରବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତେବେ 7ରେ ଆମେ ଯଦି 11 ଗୁଣିବା ତାହା କ'ଣ ହେଇଯିବ? 77 ହେଇଯିବ। ତାହେଲେ ଉପରେ ବି ଆମେ 11 ହିଁ ଗୁଣିବା। 11 ତିରିକି 33 ହେଇଯିବ, 7 11 77। ସେପରି 4/11 ଦେଇଛି, ତେବେ 11 ଯଦି ଆମେ 7 ଗୁଣିବା ସେ ମଧ୍ୟ 77 ହେଇଯିବ। ତାହେଲେ ଉପରେ ବି ଆମକୁ 7 ଗୁଣିବାକୁ ପଡ଼ିବ। ଇଏ ହେଇଯିବ 7 ଚଉକ 28, ଇଏ 11 ସତା 77, ଉଭୟ 77 ହେଇଗଲେ। ତାହେଲେ ଆମେ ଲେଖିଦେବା ଦୁଇଟା କ'ଣ କ'ଣ ଆମକୁ ମିଳିଲା। ଗୋଟେ ମିଳିଲା ଆମକୁ 33/77, ଆଉ ଗୋଟେ ମିଳିଲା ଆମକୁ 28/77। ଏଥିରେ 33/77 ବଡ଼ ଏବଂ 28/77 ସାନ।